ନବରଙ୍ଗପୁର ଜିଲ୍ଲା ଝରିଗାଁ ପୋଲିସ ଏକ ହତ୍ୟା ଧମକ ଘଟଣାର ତଦନ୍ତ କରୁଥିବା ସମୟରେ ଅଭିଯୁକ୍ତଙ୍କଠାରୁ ଏକ 9 mm ପିସ୍ତଲ ଜବତ କରିଥିଲେ। ଏହି ଘଟଣାର ଖୋଳତାଡ଼ କରୁ କରୁ ପିସ୍ତଲ କାରବାର କରୁଥିବା ନେଇ ଆଉ ୪ ଜଣଙ୍କୁ ଗିରଫ କରିଛି ଝରିଗାଁ ପୋଲିସ। ଝରିଗାଁ ବ୍ଲକ ଭରଣ୍ଡିପାରା ଗ୍ରାମର ଜଣେ ଶିକ୍ଷକ ହରିଶ୍ଚନ୍ଦ୍ର ପୂଜାରୀଙ୍କ ଅଭିଯୋଗ ଅନୁସାରେ ଉମରକୋଟ ଥାନା ଅନ୍ତର୍ଗତ ଅଞ୍ଚଳା ଗ୍ରାମର ଦୀପଙ୍କର ରାୟ ହରିଶ୍ଚନ୍ଦ୍ରଙ୍କୁ ସୋମବାର ରାତି ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇଥିଲେ। ପରେ ସେଠାରୁ ଖସି ଚାଲି ଆସିଥିଲେ। ଘର ପାଖରେ ଥିବା ଏକ ନୀଳଗିରି ଗଛ ତଳେ ବନ୍ଧୁକକୁ ଏକ ଜରିରେ ଭର୍ତ୍ତି କରି ପୋତି ଦେଇଥିଲେ। ପୋଲିସ ଦୀପକରଙ୍କୁ ଧରିବା ପରେ ସେ ସବୁ କଥା କହିଥିଲେ। ଦୀପକରଙ୍କୁ ପୋଲିସ ଜେରା ପରେ ଏହି କାରବାରରେ ଲିପ୍ତ ରହିଥିବା ଅନ୍ୟ ୫ ଜଣଙ୍କ ନାମ ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ଝଡ଼ିଗୁଡ଼ା ଗ୍ରାମର ନରେନ୍ଦ୍ର ଗରଡ଼ା ଓ ଗୌର ରେଡ୍ଡି ଓ ଉମରକୋଟ ଥାନା ଅଞ୍ଚଳର ରାଜୁ କୁମାର ରେଲି ଓ ପୁର୍ଜା ଗ୍ରାମର ଜୁନେଶ ବାଘଙ୍କ ନାମ କହିଥିଲେ। ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାର ତଦନ୍ତ ଚାଲିଛି।